ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଲାଷ୍ଟ ମାନେ ଭାବୁଛନ୍ତି ଯେ କେତେ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି ବୋଲି, ଆଣ୍ଡ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ନା, କାହିଁକି ମୁଁ ଅପଲୋଡ଼ କରୁନି ବୋଲି। ଆକ୍ଚୁଆଲି ମୁଁ ଟିକେ ବିଜି ହେଇଯାଇଥିଲି, ତ ସେଥିପାଇଁ ଅପଲୋଡ଼ କରିପାରିନଥିଲି। ତ ଆଜି ଆମେ ଭିଡ଼ିଓ କରୁଛି ଆଣ୍ଡ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ନେଇକି ଆସିଛି, ନୂଆ କଥା ହେବା। ଆପଣମାନେ ଚାହୁଁଛନ୍ତି ନା ନିଜ ୱିଶ୍ ଜଲ୍ଦି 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 ଫୁଲଫିଲ୍ ହେଇଯାଉ? ଆଉ ନିଜ ୱିଶ୍ ପାଇଁ ସିରିୟସ୍ ଅଛନ୍ତି ଆପଣ? ସିରିୟସଲି ଆପଣ ଚାହୁଁଛନ୍ତି ଆପଣଙ୍କ ୱିଶ୍ ଫୁଲଫିଲ୍ ହେଇଯାଉ ସିରିୟସଲି? ତ ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ତ ପ୍ଲିଜ୍ ଯଦି ଆପଣ ସିରିୟସ୍ ଅଛନ୍ତି, ତାହେଲେ ସିରିୟସ୍ ୱାର୍ଡ଼ଟାକୁ ଆପଣଙ୍କ ୱିଶ୍ ଆଗରୁ ହଟେଇ ଦିଅନ୍ତୁ। କାହିଁକି କହୁଛି? କାହିଁକି ନା ସିରିୟସ୍ ହେବା ନା ହସ୍ପିଟାଲରେ ଭଲ ଲାଗେ, ଠିକ୍ ଅଛି, ମାନେ ଶୁଣିଲେ ଠିକ୍ ଅଛି, ମାନେ ସିରିୟସ୍ ଶୁଣିବେ ମାନେ ଆପଣ ହସ୍ପିଟାଲ କଥା ହିଁ ଭାବିବେ। ତ ଆମେ ଯେତେବେଳେ ମ୍ୟାନିଫେଷ୍ଟେସନ୍ କରୁନା, ମୁଁ ସବୁ ଭିଡ଼ିଓରେ ମୋର କହେ କି ଆମେ ଖୁସିରେ ଖୁସିରେ ମ୍ୟାନିଫେଷ୍ଟେସନ୍ କରିବା, ସେ ୱିଶ୍ ପାଇଁ ଆପଣଙ୍କୁ ଖୁସି ଫିଲ୍ ହେଉଥିବା ଦରକାର ଅଛି। ଯେତେବେଳେ ଆମେ ସିରିୟସ୍ ହେଇଯାଉ ନା ସେ ଜିନିଷ ପାଇଁ, ତ ଆମକୁ ନେଗେଟିଭ୍ ଜିନିଷ ଆସିବା ଷ୍ଟାର୍ଟ ହେଇଯାଏ ଆଉ ବହୁତ ଓଭର ଥିଙ୍କିଂ ହେବା ଷ୍ଟାର୍ଟ ହେଇଯାଏ। ତ ଯେତେବେଳେ ଆମେ ଆଉ ଗୋଟେ କଥା, ମୁଁ ସିରିୟସଲି ଚାହୁଁଛି, ମୁଁ ସିରିୟସଲି ଚାହୁଁଛି, ତ ସିରିୟସଲି ଚାହୁଁଛି, ଏମିତି ଯେତେବେଳେ ଆପଣ କୁହନ୍ତି, ତ ଆମ ମାଇଣ୍ଡକୁ ଗୋଟେ ମାନେ ମେସେଜ ପଳାଏ କି ମାନେ ଏଇଟା ଭେରି ଡିଫିକଲ୍ଟ, ମାନେ ଆପଣଙ୍କ ପାଇଁ ଏଇଟା ବହୁତ ଡିଫିକଲ୍ଟ, ସେଥିପାଇଁ ଆପଣ ଏତେ ସିରିୟସଲି ଭାବୁଛନ୍ତି ଆଣ୍ଡ ଆପଣ ଏଇଟାକୁ ମାନେ ମ୍ୟାନିଫେଷ୍ଟ କରିପାରୁନାହାନ୍ତି। ଆଉ ଏଇ ମାଇଣ୍ଡ ବି ଆପଣଙ୍କର ଡିସାଇଡ଼ କରିନେବ ଏଇଟା ଆପଣଙ୍କ ପାଇଁ ସିରିୟସଲି ଡିଫିକଲ୍ଟ ବୋଲି। ତ ସେଥିପାଇଁ ଆପଣ ଯେତେବେଳେ ବି ନିଜ ୱିଶ୍ ପାଇଁ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ତ ଏ ସିରିୟସ୍ ୱାର୍ଡ଼ଟା ପୁରା ହଟେଇ ଦିଅନ୍ତୁ, ପୁରା ହଟେଇ ଦିଅନ୍ତୁ ଆଉ ଖୁସିରେ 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 ମ୍ୟାନିଫେଷ୍ଟେସନ୍ କରନ୍ତୁ ଆପଣଙ୍କ ୱିଶ୍କୁ। ଆଉ ଗୋଟେ କଥା ମୁଁ କହିବି, ଯେମିତିକି ମାନେ ସିରିୟସ୍ ହଟେଇ ଦେଇକି ଆପଣ ଏଇ ଜାଗାରେ ଇଜି, ମାନେ ହଁ, ମୋ ୱିଶେସ୍ ମୁଁ ଫୁଲଫିଲ୍ କରିପାରିବି, ଏଇଟା ମୋ ପାଇଁ ବହୁତ ଇଜି, ଏଇଟା ଇଜି ଅଛି, ଏଇଟା ମୁଁ କରିପାରୁଛି, ଏଇଟା କରିନେବି। ତ ଆପଣ ସେ ସିରିୟସ୍ ଜାଗାରେ ଇଜିକୁ ଇଏ କରନ୍ତୁ, ସୋ that କି ଆପଣଙ୍କ ମାଇଣ୍ଡ ବୁଝିବ କି ହଁ, ଏ ଜିନିଷଟା ୟାକୁ ଦରକାର ତ ଅଛି ଆଉ ଏଇଟା ବହୁତ ଇଜି ବି, ସିଏ ଆଚିଭ୍ କରିନେବ। ସେଥିପାଇଁ ଆପଣ ସିରିୟସ୍ ଜାଗାରେ ସିରିୟସ୍କୁ ହଟେଇ ଦେଇକି ବାସ୍ ଇଜି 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 ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ସିରିୟସ୍କୁ ହଟେଇ ଦିଅନ୍ତୁ, ଇଜି କରନ୍ତୁ। ଆକ୍ଚୁଆଲି ମୁଁ ଏଇଠି କହିବାକୁ ଚାହିଁବି, ଯେଉଁମାନେ ଷ୍ଟୁଡେଣ୍ଟ, ମୁଁ ତାଙ୍କମାନଙ୍କ ପାଇଁ କହିବି ଯେ ସିରିୟସ୍ ୱାର୍ଡ଼ ହଟେଇବେ, ସିରିୟସ୍ ଭାବିବା ଛାଡ଼ିଦେବେ, କିନ୍ତୁ ତା ମାନେ ନୁହେଁ କି ଆପଣମାନେ ପାଠ ପଢ଼ିବେନି। ପାଠ ପଢ଼ିବାକୁ ପଡ଼ିବ। ଯଦି ଆପଣ ରେଜଲ୍ଟ ପାଇଁ ମ୍ୟାନିଫେଷ୍ଟେସନ୍ କରୁଛନ୍ତି କି ଆପଣଙ୍କର ଏତେ ସ୍କୋର ରହୁ ବୋଲି, ଏତେ ଅଧିକ ହଉ ବୋଲି, ତାହେଲେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ବଟ୍ ସିରିୟସଲି ହେଇକି ନୁହଁ, ଇଜି ହେଇକି। ଇଜି ହେଇକି ଇନ୍ the sense, ଆପଣ କେତେ ଇଜିଲି ସେ ପାଠକୁ କ୍ୟାପଚର୍ କରିପାରିବେ, କେତେ ଇଜିଲି ତାକୁ ମନେ ରଖିପାରିବେ, କେତେ ଇଜିଲି ଆପଣ ତାକୁ ମାନେ ନିଜ ଲାଇଫରେ ଉତାରି ପାରିବେ, ତ ସେଇ ଜିନିଷଟା ଆପଣଙ୍କୁ କରିବାକୁ ପଡ଼ିବ। ସେଥିଲାଗି ଆପଣ ମାନେ ସିରିୟସନେସ୍, ମାନେ ସିରିୟସ୍ ହେବା କିଛି ଜିନିଷ ପାଇଁ, ସେସବୁ ହଟେଇ ଦେଇକି ବାସ୍ ଇଜି ହେବା ଷ୍ଟାର୍ଟ କରିଦିଅନ୍ତୁ। Easy, easy, easy. ମୁଁ ଭାବୁଛି ଆପଣମାନେ, ମୁଁ ଯେମିତି ବୁଝେଇଲି, ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ବୁଝେଇବାକୁ ଚାହୁଁଛି। ତ ସେଥିପାଇଁ ଆପଣ ସିରିୟସ୍ ହେବା ଛାଡ଼ି ଦେଇକି ବାସ୍ ଖୁସିରେ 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 ନିଜ ମ୍ୟାନିଫେଷ୍ଟେସନ୍, ନିଜ ୱିଶ୍କୁ ଫୁଲଫିଲ୍ କରନ୍ତୁ। ଗୁଡ୍ ଏଫର୍ମେସନ୍ ଦିଅନ୍ତୁ, ନିଜକୁ ଦିଅନ୍ତୁ, ଭଲ ଫିଲ୍ କରନ୍ତୁ, ଖୁସି ରୁହନ୍ତୁ ଆଉ ଏମିତି କରିଚାଲନ୍ତୁ। ଧୀରେ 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 ଏଇଟା ଆପଣଙ୍କ ମାଇଣ୍ଡରୁ ବାହାରି ବି ଯିବ ସିରିୟସଟା, ଆଉ ଆପଣ ଆପଣଙ୍କ ୱିଶ୍ ସହିତ ଇଜି ହେଇ ହେଇ ଚାଲିବେ। ଇଜି ଯେତେବେଳେ ହେଇଯିବ, ଆମ ସବକନସିୟସ୍ ମାଇଣ୍ଡ ଇଜିଲି କ୍ୟାପଚର୍ କରିନେବ କି ହଁ, ଏଇଟା ଆପଣଙ୍କ ପାଖରେ ଅଛି। ତ ସେଥିଲାଗି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ସିରିୟସ୍ ହେଉଛନ୍ତି ନିଜ ୱିଶ୍ ପାଇଁ, ମ୍ୟାନିଫେଷ୍ଟେସନ୍ ପାଇଁ, ତ ସିରିୟସ୍ ହେବା ଆଜିଠୁ ଛାଡ଼ି ଦିଅନ୍ତୁ। ପୁରା ମସ୍ତ ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ, ଇଜି ହେଇଯାଆନ୍ତୁ। ସେଇଟାକୁ ଇଜିଲି ଆପଣ କେମିତି ପାଇପାରିବେ, ଇଜିଲି ଲାଇଫରେ କେମିତି ଉତାରି ପାରିବେ, ବାସ୍ ସେମିତି ହେଇଯାଆନ୍ତୁ। ଧ୍ୟାନ ତ ଆପଣଙ୍କ ୱିଶ୍ ଉପରେ ହିଁ ଥିବ, କିନ୍ତୁ ପେନିକ୍ ହେବାର ନାହିଁ। କାହିଁକିନା ଯେତେବେଳେ ଆପଣ ପେନିକ୍ ହେଇଯାଆନ୍ତି ଆଉ ସିରିୟସ୍ ହେଇଯାଆନ୍ତି, ତ ସେତେବେଳେ ଆମ ଉପରେ ବେଡ୍, ମାନେ ଓଭର ଥିଙ୍କିଂ ଆସିଯାଏ କି ଏଇଟା କ୍ୱେଶ୍ଚନ୍ ମାର୍କ ଆସିଯାଏ, ଏଇଟା ମୋର ଫୁଲଫିଲ୍ ହେବ କି ନାହିଁ, ଏଇ ୱିଶଟା ମୋର ଫୁଲଫିଲ୍ ହେବନି, କାଳେ ଯଦି କେମିତି ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ଏମିତି ସବୁ ଜିନିଷ ଆସିଯାଏ। ସେଥିପାଇଁ ଆପଣ ଯେତେବେଳେ ଇଜି ହେବେ ଏଇଥିରେ, ସେତେବେଳେ ଆପଣ ଏଇଟା ଜଷ୍ଟ ଏନ୍ଜୟ କରିବେ, ମାନେ ହଁ, ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ଚାଲିଛି। ତ ଆଜିଠୁ ଆପଣ କ'ଣ କରିବେ? ଇଜି ହେଇଯିବେ, ନୋ ସିରିୟସ୍ ନଥିଙ୍ଗ, ଠିକ୍ ଅଛି? କିଛି ସିରିୟସଲି ନାହିଁ, ବାସ୍ ଆମକୁ ଦରକାର ଅଛି ଆଉ ଆମେ ସେଥିରେ ଖୁସ୍ ଅଛୁ, ଆମ ପାଖରେ ଅଛି ଆଉ ଆମକୁ ମିଳିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ଆଉ ଯେଉଁମାନେ ଯାହାଙ୍କ ଲାଇଫରେ ଲ ଅଫ୍ ଆଟ୍ରାକ୍ସନକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଣ୍ଡ ଆପଣମାନେ ସକ୍ସେସ୍ ହେଇଛନ୍ତି, ଆଉ ମୋ ଭିଡ଼ିଓରେ ପ୍ଲିଜ୍ ତାହେଲେ କମେଣ୍ଟସ୍ ଦେଇକି ଜଣେଇବେ କି ଆପଣଙ୍କର ସକ୍ସେସ୍ ଷ୍ଟୋରିଜ୍, ସୋ that କି ମୁଁ ମୋ ଭିଡ଼ିଓସ୍ ମାନଙ୍କରେ ଆପଣଙ୍କ ସକ୍ସେସ୍ ଷ୍ଟୋରି ଶୁଣେଇବି। ଆଉ ଆପଣ ଯଦି ଚାହୁଁଛନ୍ତି ମୁଁ ଏଇଟାକୁ ହାଇଡ୍ କରେ, ମାନେ ଆପଣଙ୍କ ନାଁ ଆଣ୍ଡ ଡିଟେଲ୍ସ ହାଇଡ୍ କରିକି କରିବି, ତ ମୁଁ ଡେଫିନେଟଲି ସେମିତି କରିବି। ତ ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ସକ୍ସେସ୍ ଷ୍ଟୋରିଜ୍, ସୋ that କି ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନରେ ବିଲିଭ୍ ରଖୁନାହାନ୍ତି କି ରଖିନାହାନ୍ତି, ସେମାନଙ୍କୁ ବି ବିଲିଭ୍ ଆସିବ ଆଉ ସେମାନେ ତାଙ୍କ ଲାଇଫରେ ସେଟା ଆପ୍ଲାଏ କରିକି ଖୁସି ହେଇପାରିବେ। ତ ଆଜି ପାଇଁ ଏତିକି। ତ ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।